ଏବଂ ବାଲିଆପାଳ ସ୍ୱାଭିମାନ ପାଇଁ, ବାଲିଆପାଳ ମାଟିର ଇଜ୍ଜତ, ବାଲିଆପାଳବାସୀଙ୍କର ଇଜ୍ଜତ ପାଇଁ ଆଜିର ଏ ପ୍ରେସମିଟ୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ମା ତାରିଣୀ ଯାତ୍ରା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ହେବା ସହ ଆସନ୍ତା 5 ତାରିଖରୁ ବାଲିଆପାଳରେ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ ହେବା ନେଇ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି।
ଉଦ୍ଦେଶ୍ୟ ତ ଏଇଟା ଆମେ ତ ଆପଣଙ୍କ ସମ୍ମୁଖରେ ଆମେ ପରିପ୍ରକାଶ କଲୁ। ଯେଉଁ ନାଣ୍ଡୁ ବାବୁ ବିଗତ ଦିନର ଯେଉଁ ବାଇଟ୍ ଦେଇ ବାଲିଆପାଳକୁ କଥା କହିଥିଲେ, ସେଇଟା ତ ଗୋଟେ ମାନେ ବାକ୍ୟ ଭିତରେ କି ଗୋଟେ ଖଣ୍ଡ ଯୋଡ଼ା ହେଇଥିଲା। ତ ଯାହା ବି ହଉ, ସେ ତ ପୁଣି ଭୁଲ କ୍ଷମା ପ୍ରାର୍ଥନା ମାଗିଥିଲେ। ତ ତେଣୁ ସେଇ ବାବଦରେ କି ଯେହେତୁ ଗୋଟେ କ୍ଲିଅର ହେଇନଥିଲେ ସ୍ୱାଭିମାନ ମଞ୍ଚର ସଭାପତି ଏବଂ ବାଲିଆପାଳବାସୀ, ତ ସେଇଟା ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଲୁ ଯେ ବିଗତ ଦିନର ସେ କହି ମଧ୍ୟ ସେଇଟା ସେ ଭୁଲ କ୍ଷମା ପ୍ରାର୍ଥନା ମାଗିଥିଲେ। ସେଇଟା ଆମେ କ୍ଲିଅର କଲୁ ଆଜି ଆପଣମାନଙ୍କ ମାଧ୍ୟମରେ।
ସୂଚନା ଅନୁଯାୟୀ, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ପୂର୍ବରୁ ବାଲିଆପାଳବାସୀଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତୀବ୍ର ବିରୋଧ କରିବା ସହ ବାଲିଆପାଳରେ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରାଇ ନଦେବା ପାଇଁ ଚେତାବନୀ ଦେଇଥିଲେ।
ଇଏ ବାଲିଆପାଳ ଗୋଟେ ଅଡ଼ିଓ ମାଧ୍ୟମରେ ଜଣେ ଆର୍ଟିଷ୍ଟ ସହିତ କଥା ହେଉଥିଲା ବେଳେ ସିଏ ଅଭଦ୍ର ଦୁନିଆ ବୋଲି ସେଟା କହିଥିଲେ। ସେ କଥାଟାକୁ ସେମାନେ କାଟିକି ଗୋଟେ ଅଲଗା ବାଲିଆପାଳ ପାଖରେ ଯୋଡ଼ିକି ଗୋଟେ ଭାଇରାଲ କଲେ, ଯାହାକି ଆମର ବାଲିଆପାଳ ଗୋଟେ ଅଭଦ୍ର ଦୁନିଆ କହିକି ସେଟା ଆମର ସଭାପତିକୁ କହିଥିଲେ। ତାପରେ ଆମେ ସେତେବେଳେ ଅଭିଯୋଗ କରିଥିଲୁ। ଏଇ ଆପଣମାନଙ୍କ ଜରିଆରେ ବହୁତ ମାନେ ଚାରିଆଡ଼େ ଘୁରି ବୁଲୁଥିଲା, ତାଙ୍କ ବିରୁଦ୍ଧରେ ବାଲିଆପାଳ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲା। ସେତେବେଳେ ସିଏ ପୂର୍ବରୁ କହିଥିଲେ ତା ଯେ ମୁଁ ବାଲିଆପାଳକୁ ଭଲ ପାଏ, ବାଲିଆପାଳ ମୋର ଘର, ତେଣୁ ମୁଁ ସେଟା କିଛି ବାଲିଆପାଳକୁ କଠୋରଘାତ କରିନାହିଁ କି କହିନାହିଁ। ତାପରେ ଆମର ଯେଉଁ ସ୍ୱାଭିମାନ ମଞ୍ଚର ସଭାପତି, ସେ ମଧ୍ୟ ଆମର ବାଲିଆପାଳରେ ଯାହାକି ସ୍ୱାଭିମାନ କଥା ବାଲିଆପାଳରେ ଉଠିଛି, ସେ ବିରୋଧ କରିଥିଲେ ଯେ ଆମେ ଯାତ୍ରା କରତେ ଦେବୁନି। ସିଏ ବରଂ ସିଏ ଆମର ଭାଇ, ତେଣୁ ଆମେ ତାଙ୍କ ପାଖରେ ବହୁତ ମାନେ ଅଭିଯୋଗ କଲୁ ଯେ ଭାଇ, ଯାହା ହେଇଯାଇଛି ଘଟଣା, ଏ ତାରିଣୀ ଯାତ୍ରା କମିଟି ଆପଣମାନଙ୍କର, ଏ ବାଲିଆପାଳର। ତେଣୁ ସିଏ ଆମ କଥାକୁ ହୃଦବୋଧ କରି ଆମେ ଗତକାଲି ବୈଠକ ବସିଲା ପରେ ଆମେ ଆପଣଙ୍କ ଜରିଆରେ ଗୋଟେ ସମାଧାନ ହେବାର ବାଟ ସେ କହିଲେ ଯେ ସାମ୍ବାଦିକ ସମ୍ମିଳନୀ ଡାକି ସବୁ ବାତାବରଣ କର। ତେଣୁ ଆମେ ସେଇଥିପାଇଁ ଆପଣଙ୍କୁ ଆଜି ଆହ୍ୱାନ କରିଛୁ।
ତେବେ ଅନନ୍ତ ନାରାୟଣ ଧଳ କ୍ଷମା ପ୍ରାର୍ଥନା କରିବା ପରେ 5 ତାରିଖରୁ ବାଲିଆପାଳରେ ଯାତ୍ରା ପରିବେଷଣ ହେବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ତାରିଣୀ ଯାତ୍ରା କମିଟିର ସଦସ୍ୟ ଏବଂ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ।
ଏ ଯେଉଁ ତୁଳସୀ ଗଣନାଟ୍ୟକୁ ନେଇକି ଆପଣ ଜାଣିଥିବେ, ଗୋଟେ ବିବାଦ ଚାଲିଥିଲା। ଗୋଟେ ସେ ଯେଉଁ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ବାଲିଆପାଳ ଗୋଟେ ଅପଶବ୍ଦ କହିଥିଲେ, ସେ କହିଥିଲେ ନିଶ୍ଚୟ। ତାପରେ ଯେତେବେଳେ ଆମେ ବହୁତ ବିରୋଧ କରିବାକୁ ଦେଇଥିଲୁ ଆହ୍ୱାନ, ତାଙ୍କ କମିଟି ଆମ ସାଙ୍ଗରେ ବହୁତ ଥର ବସିକି ଆଲୋଚନା ବିଚାର ବିମର୍ଶ କରାହେଇଛି। ସେମାନେ ଆମକୁ ବୁଝେଇବାରେ ସକ୍ଷମ ହେଇଛନ୍ତି, ଆମେ ହୃଦୟଙ୍ଗମ କରିଛୁ। ସେ ତାପରେ ଆପଣମାନେ ଦେଖିଥିବେ ଗୋଟେ ବାଇଟ୍ଟା ଗୋଟେ ସେଇ କିଛି ଚ୍ୟାନେଲ୍ ବାସୁଥିଲା, ଯେଉଁଥିରେ ସେ ଯେଉଁ ତାଙ୍କର ମାଲିକ ଯିଏ, ସେ କହୁଛନ୍ତି ବାଲିଆପାଳ ଏଇଟା ଭୁଲ ବୁଝାଣ, ବାଲିଆପାଳ ଭଲ ପାଏ ବୋଲି। ତାକୁ ଆଖି ଆଗରେ ରଖିକି ଯୁକ୍ତ ମୋ ବାଲିଆପାଳର ମୋ ଭାଇମାନେ, ଏଇଠି ତ ଆମ 50 ଜଣ ଖଣ୍ଡେ ମେମ୍ବର ଅଛନ୍ତି ବାଲିଆପାଳର, ଗୋଟେ ଜିନିଷରେ ବିଶ୍ୱାସ କରେ, ମୋ ଭାଇମାନଙ୍କୁ କ୍ଷତି ଦେଇକି କୌଣସି ଲଢ଼େଇ କରାଯିବନି। ବାଲିଆପାଳ ସ୍ୱାଭିମାନ ପାଇଁ, ବାଲିଆପାଳ ହକ୍ ପାଇଁ ଲଢ଼େ, ତା ଭିତରେ ମୋ ଭାଇମାନଙ୍କ ସ୍ୱାର୍ଥ ବି ଜଡ଼ିତ ଅଛି। ନିଜ ଭାଇ, ନିଜ ବନ୍ଧୁମାନଙ୍କୁ ମୁଁ ଯେଉଁ ଦୁଃଖ ଦେଇକି କ'ଣ କାହା ପାଇଁ ଲଢ଼ିବି? ତେଣୁ ତାଙ୍କର ଖୁସି, ମୋ ବାଲିଆପାଳ ଭାଇମାନଙ୍କ ଖୁସି ମୋ ପାଇଁ ବହୁତ ମାଇନା ରଖେ। ତାଙ୍କ ଖୁସି ପାଇଁ ତାପରେ ତାଙ୍କ ପ୍ରମାଣ ଯେଉଁ ସେମାନେ ଦେଖାଇଲେ, ସେଇଥିରେ ଆପାତତଃ ପାଇଁ ଆମେ ସ୍ଥିର କଲୁ ଏଇ ବିବାଦକୁ ବର୍ତ୍ତମାନ ଏଠି ଥମେଇକି ତାଙ୍କୁ ଯାତ୍ରା କରିବାକୁ ଅନୁମତି ଦେଉଛୁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍